ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା କ୍ରିଏସନ୍ରେ ସ୍ୱାଗତ। ଫ୍ରେଣ୍ଡସ୍, ଦିନ ପରେ ରାତି ଏବଂ ରାତି ପରେ ଦିନ ଯେମିତି ଆସିଥାଏ, ସେମିତି ମଣିଷ ଜୀବନରେ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। କିନ୍ତୁ ମଣିଷ ଜୀବନରେ ଦୁଃଖର ସୀମା ଅତି ବଢ଼ିଯାଏ ଯେତେବେଳେ ସୁଖକୁ ପାଇବା ପାଇଁ ମଣିଷ ବହୁତ ଚେଷ୍ଟା କରିଥାଏ ଏବଂ ଯେତେବେଳେ ଦୁଃଖର ସୀମା ସରିଯାଇଥାଏ, ସେତେବେଳେ ଭଗବାନ ମଣିଷକୁ ଅନେକ ସୂଚନା ମାଧ୍ୟମରେ ସଂକେତ ପ୍ରଦାନ କରିଥାନ୍ତି, କିନ୍ତୁ ମଣିଷ ଏହି ସୂଚନାକୁ ଜାଣିପାରନ୍ତି ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଆମର ସୁଖର ସମୟ ଆସିବା ପୂର୍ବରୁ ଭଗବାନ କେଉଁ ସଂକେତ ମାଧ୍ୟମରେ ଆମକୁ ସୂଚନା ପ୍ରଦାନ କରିଥାନ୍ତି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ନମ୍ବର 1, ଆପଣଙ୍କ ଘରେ ବିଲେଇ ପିଲା ଜନ୍ମ କରିବା କିମ୍ବା ଗୋଟେ ମାଙ୍କଡ଼ ହଠାତ୍ ଆପଣଙ୍କ ଘରୁ କୌଣସି ଖାଇବା ଉଠାଇ ନେବା, ଏହାଦ୍ୱାରା ଆପଣଙ୍କୁ ସଂକେତ ମିଳିଥାଏ ଯେ ଆପଣଙ୍କର ଦୁଃଖର ସୀମା ସରିଯାଉଛି ଏବଂ ଆପଣଙ୍କୁ ସୁଖର ଦିନ ଆସିଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଘଟିବା ସହିତ ଆପଣ ମନ ଖୁସି ମଧ୍ୟ ରହିବ। ନମ୍ବର 2, ଯଦି ସକାଳେ ଆପଣ ଉଠିବା ପରେ ଆପଣଙ୍କ ଘର ସାମ୍ନାରେ ଗୋମାତା ଦେଖୁଛନ୍ତି, ତାହେଲେ ତାକୁ ଖାଇବାକୁ ଦିଅନ୍ତୁ, କାରଣ ଏହା ଆପଣଙ୍କ ଖୁସି ଆସିବାର ଭଗବାନ ଏକ ସଂକେତ ଦେଇଥାନ୍ତି। ଏହି ସଂକେତ ମାଧ୍ୟମରେ ଭଗବାନ ଆପଣଙ୍କୁ ଜଣାଇ ଦେଉଛନ୍ତି ଯେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାରେ ଲାଗିଲା ଏବଂ ଆପଣଙ୍କ ଦୁଃଖର ସମୟ ସରିଯାଇଛି ଏବଂ ଖୁସିର ସମୟ ଆରମ୍ଭ ହେଉଛି। ନମ୍ବର 3, ଯଦି ଆପଣ ଯାଉଥିବା ସମୟରେ ବା କୌଣସି ସମୟରେ ଯଦି ନେଉଳ ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କର ଏକ ଶୁଭ ସଂକେତ, କାରଣ ନେଉଳ ସବୁ ସମୟରେ ସମସ୍ତଙ୍କ ସାମ୍ନାରେ ଦେଖାଯାଆନ୍ତି ନାହିଁ। ଯେତେବେଳେ ଭଲର ସମୟ ଆସିଥାଏ, ସେତେବେଳେ ଭଗବାନ ନେଉଳ ମାଧ୍ୟମରେ ମଧ୍ୟ ଭଲ ସମୟ ଆସିବାର ସୂଚନା ଦେଇଥାନ୍ତି। ଯଦି ଆପଣଙ୍କ ଘରକୁ ପିମ୍ପୁଡ଼ି ଲାଇନ୍ ହୋଇ ଆସୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କର ଏକ ଶୁଭ ସଂକେତ, କାରଣ ଭଗବାନ ପିମ୍ପୁଡ଼ି ମାଧ୍ୟମରେ ମଧ୍ୟ ମଣିଷଙ୍କୁ କିଛି ଶୁଭ ସଂକେତ ପ୍ରଦାନ କରିଥାନ୍ତି। ପିମ୍ପୁଡ଼ି ଦୁଇ ପ୍ରକାରରେ ଥାଆନ୍ତି, ଲାଲ ପିମ୍ପୁଡ଼ି ଏବଂ କଳା ପିମ୍ପୁଡ଼ି। ଯଦି କଳା ପିମ୍ପୁଡ଼ି ଆପଣଙ୍କ ଘରକୁ ଆସୁଛନ୍ତି, ତାହେଲେ ଏହା ହେଉଛି ଆପଣଙ୍କର ଶୁଭର ସଂକେତ। ଯଦି ଲାଲ ପିମ୍ପୁଡ଼ି ଆସୁଛନ୍ତି, ଏହା ହେଉଛି ଆପଣଙ୍କର ଅଶୁଭ ସଂକେତ। ଯଦି କଳା ପିମ୍ପୁଡ଼ି ଆପଣଙ୍କ ଘରେ ମେଳା ବାନ୍ଧି ରହୁଛି କିମ୍ବା ଗୋଲେଇ ହେଇ ରହୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ। ଏହି ସମୟରେ ଏମାନଙ୍କୁ ଗୁଡ଼ କିମ୍ବା ଚିନି ଖାଇବା ଦେବା ଉଚିତ। ମେଳା ବାନ୍ଧି ଆସୁଥିବା ସମୟରେ ଏମାନଙ୍କୁ ଝାଡ଼ୁ ଦ୍ୱାରା ବାହାରକୁ ବାହାର କରିବା ଅନୁଚିତ, କାରଣ ଏମାନେ ଲକ୍ଷ୍ମୀ ଘରକୁ ପ୍ରବେଶ କରିବାର ସଂକେତ ଦେଇଥାନ୍ତି। ନମ୍ବର 5, ଯଦି ଆପଣଙ୍କ ଘର କାନ୍ଥରେ ଝିଟିପିଟି ଦେଖୁଛନ୍ତି ଅଥବା ତିନୋଟି ଝିଟିପିଟି ଗୋଟେ ଜାଗାକୁ ମୁଣ୍ଡ କରି ରହିଥିବାର ଦେଖୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ। ଏହାଦ୍ୱାରା ଆପଣଙ୍କୁ ସଂକେତ ମିଳିଥାଏ ଯେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କ ଘରକୁ ହେବାର ଅଛି। ନମ୍ବର 6, ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ବସା ବାନ୍ଧି ରହୁଛି, ତାହେଲେ ଏହା ଆପଣଙ୍କୁ ସଂକେତ ମିଳିଥାଏ ଯେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କ ଘରକୁ ହେବାରେ ଅଛି ଏବଂ ଆପଣଙ୍କ ଦୁଃଖର ଦିନ ସରିବା ସହିତ ସୁଖର ଦିନ ଆପଣଙ୍କ ଘରକୁ ଆସୁଛି। ଯଦି କାଉ ଆପଣଙ୍କ ଘରକୁ ବାର ବାର ଆସିବାର ଦେଖୁଛନ୍ତି କିମ୍ବା ଶାଗୁଣା ଆସିବାର ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ଖରାପ ସଂକେତ। ଏହାଦ୍ୱାରା ଆପଣଙ୍କୁ ସଂକେତ ମିଳିଥାଏ ଯେ ଆପଣଙ୍କୁ ଭଗବାନ ଦୁଃଖର ଦିନ ଆସିବାର ସଂକେତ ଦେଉଛନ୍ତି। ଯଦି ଆପଣ ପେଚା ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କୁ ଭଗବାନଙ୍କ ଦ୍ୱାରା ଶୁଭ ସଂକେତ ମିଳିଥାଏ। ନମ୍ବର 7, ଯଦି ଆପଣଙ୍କର ପୁରୁଷମାନଙ୍କର ଡାହାଣ ହାତ କୁଣ୍ଢେଇ ହେବା ଏବଂ ନାରୀମାନଙ୍କର ବାମ ହାତ କୁଣ୍ଢେଇ ହେଲେ, ଏହାଦ୍ୱାରା ଆପଣଙ୍କୁ ସଂକେତ ମିଳିଥାଏ ଯେ ଆପଣଙ୍କୁ କିଛି ଅର୍ଥ ମିଳିବାର ଅଛି ଏବଂ ଆପଣଙ୍କୁ ଧନପ୍ରାପ୍ତି ହେବାର ସଂକେତ ମିଳୁଛି। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏବଂ ଭଗବାନଙ୍କର ଭଲ ସମୟ ଆସିବାର କିଛି ଶୁଭ ସଂକେତ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।